ଠାକୁରମୁଣ୍ଡାରେ ଅଜବ ଘଟଣା। ଡାକ୍ତରଖାନାରେ ଜନ୍ମ ହେଲା ଅଦ୍ଭୁତ ଶିଶୁ କନ୍ୟା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶନିବାର ଅପରାହ୍ନରେ ଏକ ଅଦ୍ଭୁତ ଶିଶୁକନ୍ୟା ଜନ୍ମ ହୋଇଛି। ସୂଚନା ଅନୁଯାୟୀ, କେନ୍ଦୁଝର ମୟୂରଭଞ୍ଜ ସୀମାନ୍ତ ଆନନ୍ଦପୁର ବ୍ଲକ ପଣସଡ଼ିଆ ଗ୍ରାମ ପଞ୍ଚାୟତର ବଣିଆଜଡ଼ି ଗାଁର ରାଉତ ମୁନ୍ଦୁଆଙ୍କ ସ୍ତ୍ରୀ ସୁଦଗାମ ମୁନ୍ଦୁଆଙ୍କ ଚତୁର୍ଥ ଗର୍ଭରେ ଏହି ଶିଶୁ ଜନ୍ମ ନେଇଛି। ଶନିବାର ମଧ୍ୟାହ୍ନରେ ସ୍ତ୍ରୀ ସୁଦଗାମଙ୍କ ପ୍ରସବ ବେଦନା ଆରମ୍ଭ ହେବାରୁ 108 ଆମ୍ବୁଲାନ୍ସ ଯୋଗେ ପଣସଡ଼ିଆ ଗ୍ରାମରୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆସୁଥିବା ସମୟରେ ରାସ୍ତାରେ ଆମ୍ବୁଲାନ୍ସ ଭିତରେ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚି ପୁଣି ଏକ ଶିଶୁକନ୍ୟା ମୃତ ଅବସ୍ଥାରେ ଜନ୍ମ ହେଲା, ଯାହାର ମୁଣ୍ଡ ନାହିଁ ତ ହାତ ନାହିଁ। ପ୍ରଥମ ଜୀବିତ ଶିଶୁକନ୍ୟାର ଓଜନ 2 କେଜି 410 ଗ୍ରାମ ହୋଇଥିବା ବେଳେ ମୃତ ଅଦ୍ଭୁତ ଶିଶୁକନ୍ୟାର ଓଜନ 2 କେଜି 60 ଗ୍ରାମ ବୋଲି ଜଣାପଡ଼ିଛି। ଏହି ଅଦ୍ଭୁତ ଶିଶୁକନ୍ୟା ଦେଖିବାକୁ ଡାକ୍ତରଖାନାରେ ଲୋକଙ୍କ ଗହଳି ଲାଗିଥିବା ବେଳେ ବହୁ ଲୋକ ଆଶ୍ଚର୍ଯ୍ୟ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଜୀବିତ ଶିଶୁକନ୍ୟା ଏବଂ ମା ସୁଦୁଗାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.